ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରିବା ଯେ 2023 ମସିହା ଯେଉଁ ବୋର୍ଡ଼ ପରୀକ୍ଷା ହେବ, ସେଥିରେ ଯେଉଁ ଆମର କମ୍ପଲସରି MIL Odia ହେଲା, ଯେଉଁ MIL ଓଡ଼ିଆର ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସର MIL Odia ଅଛି କମ୍ପଲସରି, ସେଥିରେ ପିଲାମାନେ ଯେଉଁ କୋଶ୍ଚିନ୍ ଆସିବ, ତାର ଆନ୍ସର ଆମେ କେମିତି ଲେଖିବା, କେଉଁ ପ୍ରଶ୍ନର ଉତ୍ତର ଆମେ କେତୋଟି ବାକ୍ୟରେ ଲେଖିବା, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହେଲା, ଦେଖ ପିଲାମାନେ, ଆନ୍ସର ଲେଖିବାଟା ହେଉଛି ବଡ଼ କଥା। ଆମର ଯେଉଁ କାଉନସିଲ୍ ଏଠି ତିଆରି କରୁଛି, ଦେଖ, ଏଠି ଅଛି ଫୁଲ୍ ମାର୍କ 100 ଏବଂ ସମୟ ରଖାଯାଇଛି 3 ଘଣ୍ଟା। ହେଲା, ଏ 3 ଘଣ୍ଟା ଭିତରେ ପିଲାମାନେ ଆମେ ସବୁ ଯାକ କୋଶ୍ଚିନ୍ ଆନ୍ସର ଆଟେଣ୍ଡ କରିପାରିବା, କାରଣ କାଉନସିଲ୍ ଯେଉଁ କୋଶ୍ଚିନ୍ଟା ତିଆରି କରିଛି, ସେ ତାକୁ ବାଲାନ୍ସ କରି ତିଆରି କରିଛି ଏବଂ କହିଛି କେଉଁ କୋଶ୍ଚିନ୍ର, କେଉଁ ପ୍ରଶ୍ନର ଉତ୍ତର କେତୋଟି ବାକ୍ୟରେ ଆମେ ଲେଖିବା। ଯଦି ଆମେ ସେଇ ଅନୁସାକୁ ଫଲୋ କରିବା, ସେଇ ଯେଉଁ ଜିନିଷଟାକୁ ଯଦି ଆମେ ମାନିବା, ତାହେଲେ ଆମେ ସବୁ କୋଶ୍ଚିନ୍ ଆନ୍ସର ଆଟେଣ୍ଡ କରିପାରିବା। ନହେଲେ ଆମେ କୋଶ୍ଚିନ୍ ଆନ୍ସର ଛାଡ଼ିକିରି ଆସିବା। ପିଲାମାନେ, ମନେକର ଗୋଟେ ପ୍ରଶ୍ନର ଉତ୍ତର ସେ କହିଥିବ ଦୁଇଟି ବାକ୍ୟରେ ଲେଖିବା ପାଇଁ, ତମେ ତାକୁ ଯଦି 10ଟି ବାକ୍ୟରେ ଲେଖୁଥିବ, ତାହେଲେ କ'ଣ ହେଇଯିବ? ସମୟ ସେପଟରେ ପଳେଇଯିବ। ତେଣୁକରି ସେ ପ୍ରଶ୍ନଟି ସେଇ ସମୟ ମଧ୍ୟରେ ତିଆରି କରିଛି, ତମେ ସେମିତି ଯଦି ଲେଖିବ, ତାହେଲେ ସବୁ ଯାକ କୋଶ୍ଚିନ୍ ଆନ୍ସର ଆଟେଣ୍ଡ କରିବ। ହେଲା, ଦେଖ ପିଲାମାନେ, ଆମେ ଆଲୋଚନା କରିବା ଏଇ ଯେଉଁ ଭିଡ଼ିଓକୁ ମୋର ଶେଷ ଯାଏ ପିଲାମାନେ ସମସ୍ତେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଆର୍ଟସ, ସାଇନ୍ସ, କମର୍ସ ପିଲାମାନେ। 1 ନମ୍ବର ପ୍ରଶ୍ନ ଆମେ ଦେଖ, ଏଠି ଭଲ ଭାବରେ ଦେଖିବା। ଏଇଠି ଦେଖ କୁହାଯାଇଛି, 1 ନମ୍ବର କ ପ୍ରଶ୍ନ ଦେଖ, ପ୍ରଶ୍ନ ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ହେଲା, ଏଠି ପିଲାମାନେ ଦେଖ, ଏଠି କ'ଣ କହିଛି ନା ପାଞ୍ଚଟା MCQ ପ୍ରଶ୍ନ ଅଛି। 1 ନମ୍ବର କରେ ପାଞ୍ଚଟା MCQ ପ୍ରଶ୍ନ ଅଛି। ତମେ ଜାଣିଛ MCQ ମାନେ MCQ ପ୍ରଶ୍ନ କ'ଣ? ହେଲା, ତମେ ତାକୁ ଚାରୋଟି ଅପସନ୍ ଥିବ, ତମେ ତାକୁ ଗୋଟେ ଅପସନ୍ ଯୋଉଟା ଠିକ୍ ତାକୁ ଲେଖିବ। ହେଲା, ହେଇଗଲା MCQ ପ୍ରଶ୍ନ 1 ନମ୍ବର କ। ଆଚ୍ଛା, 1 ନମ୍ବର ଖ ଏଇଠି ଦେଖ ପିଲାମାନେ, ଏଇଠି 1 ନମ୍ବର ଖ ଦେଖ ପିଲାମାନେ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ହେଲା, ଏଠି ଚାରୋଟି ପ୍ରଶ୍ନ ଅଛି, ତମେ କ'ଣ କରିବ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ହେଲା, ସେ ପୁଣି ଗୋଟିଏ ଲେଖାଏଁ ବାକ୍ୟରେ। ଗୋଟେ ବାକ୍ୟ ଶବ୍ଦ ପିଲାମାନେ ଜାଣିଛ ନା ନାଇଁ? କେତୋଟି ଶବ୍ଦ ମିଶିଲେ ବାକ୍ୟ ହବ। ମନେକର ଏଠି ଉର୍ଦ୍ଧ୍ୱଗାମୀ ଗୋଟେ ଶବ୍ଦ, ବହ୍ନିଶିଖା ଗୋଟେ ଶବ୍ଦ, ଇଏ ମିଶିକିରି କ'ଣ କେତୋଟି ଶବ୍ଦ ମିଶି ଗୋଟେ ବାକ୍ୟ ହେଇଛି। ଓକେ, ତେଣୁକରି ଏଠି ଗୋଟିଏ ବାକ୍ୟରେ ପିଲାମାନେ ଆନ୍ସର ଲେଖିବ। ହେଲା, ଏଠି ଅଛି ପ୍ରଶ୍ନ ଅଛି, ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କାହାକୁ କୁହାଯାଇଛି? ତମେ କ'ଣ ଲେଖିବ ଉତ୍ତର ନା ଉତ୍କଳର ପୂର୍ବ ନରପତିମାନଙ୍କୁ ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କୁହାଯାଇଛି। ବାସ୍, ଏତିକି ଲେଖିବ ପିଲାମାନେ, ଆନ୍ସର ଗୋଟିଏ ବାକ୍ୟରେ ଲେଖିବ। ହେଲା, ଆଚ୍ଛା, ଇଏ ଗଲା 1 ନମ୍ବର ଗ। ପିଲାମାନେ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। 1 ନମ୍ବର ଗ ପ୍ରଶ୍ନ କ'ଣ ଅଛି ନା ଲେଖା ଓ ଲେଖକଙ୍କ ନାମ ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଏଠି ଦେଖ ପିଲାମାନେ, ତିନିଟି ପ୍ରଶ୍ନ ଅଛି 1 ନମ୍ବର ଗରେ। ତମେ କ'ଣ କରିବ ନା ଏଇଠି ଦେଖ, ଲେଖା ଓ ଲେଖକଙ୍କ ନାମ ଲେଖ, ତାମାନେ ସେ ପ୍ରବନ୍ଧ ହଉ କିମ୍ବା ଗଦ୍ୟ ହଉ କିମ୍ବା ପଦ୍ୟ ହଉ, ତମେ କ'ଣ କରିବ? ମନେକର ଯଦି ପଡ଼ିଛି ପ୍ରବନ୍ଧ ପଡ଼ିଛି, ତାହେଲେ ତମେ ପ୍ରବନ୍ଧ ଲେଖିବ। ମନେକର ପ୍ରବନ୍ଧ ଏଠି ଲେଖିବ, ପ୍ରବନ୍ଧ ନାଁଟା ଲେଖିବ, ଯାହା ନାଁ ହେଇଥିବ ଯାହା, ପ୍ରାବନ୍ଧିକ, ପ୍ରାବନ୍ଧିକଙ୍କ ନାଁ ଲେଖିବ। ହେଲା, ଏଠି ଲେଖିବ, ତାପରେ ଲେଖିବ, ତା ତଳେ ଆନ୍ସର ଲେଖିବ। ହେଲା, ଏ ଯେଉଁ ଆନ୍ସର ପିଲାମାନେ ଲେଖିବ, ତାକୁ ଦୁଇଟି ଲେଖିବ ବାକ୍ୟରେ ଲେଖିବ, ଦୁଇଟି ବାକ୍ୟରେ ଲେଖିବ, ବେଶୀ ଲେଖିବନି। ଚାରିଟା କି ପାଞ୍ଚଟା ଲେଖିବାର କିଛି ଆବଶ୍ୟକତା ନାହିଁ, ପରଫେକ୍ଟ ବାକ୍ୟ ଲେଖିବ ପିଲାମାନେ। ହେଲା, ପ୍ରବନ୍ଧ ଲେଖା ଓ ଲେଖକଙ୍କ ନାମ ଛାଡ଼ିକିରି ଆନ୍ସର ଲେଖିବ, ସେ ପୁଣି ଦୁଇଟି ବାକ୍ୟରେ ଲେଖିବ। ଗଲା, ଏଠି ତିନିଟି ପ୍ରଶ୍ନ ଥବ, ତମେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରେ ଦେଖ 1 ନମ୍ବର ଘ ପ୍ରଶ୍ନ, ଏଠି ଭାରି ଇମ୍ପୋର୍ଟାଣ୍ଟ, କେତୋଟି ଶବ୍ଦ ଭାରି ଇମ୍ପୋର୍ଟାଣ୍ଟ। ଲେଖା ଓ ଲେଖକଙ୍କ ନାମ ଲେଖ ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ହେଲା, 1 ନମ୍ବର ଘ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ। ଏଠି ଦେଖ, ସେଠି କ'ଣ ଅଛି ନା ଦୁଇଟି ପ୍ରଶ୍ନ ପଡ଼ିଥିବ, 3 ମାର୍କିଆ, ତମେ କ'ଣ କରିବ? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବ, ସେ ପୁଣି ଲେଖା ଓ ଲେଖକଙ୍କ ନାମ ସହ। ହେଲା, ଲେଖା ସେମିତି ଲେଖିବ, ପ୍ରବନ୍ଧ ହଉ କି ଧର କବିତା ହେଲା, କବିତା ଲେଖିବ, କବିତା ନାଁ ଲେଖିବ, କବିଙ୍କ ନାଁ ଲେଖିବ, ତାପରେ ଆନ୍ସର ଲେଖିବ। 30ଟା ଶବ୍ଦ ଲେଖିବ, 30ଟି ଶବ୍ଦ ମାନେ 30ଟା ଶବ୍ଦ ଲେଖିବ, ବେଶୀ ଲେଖିବନି। ହେଲା, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦେଲେ 3 ମାର୍କ ଗଲା, ଇଏ ଗଲା। ତାପରେ ଦେଖ ପିଲାମାନେ, 1 ନମ୍ବର ୱ ପ୍ରଶ୍ନ, ଏଠି ଦେଖ ଲଙ୍ଗ କୋଶ୍ଚିନ୍ଟା, ଏଇଟା 1 ନମ୍ବର ୱାନ୍ଟା ହେଉଛି ଲଙ୍ଗ କୋଶ୍ଚିନ୍। ଏଇଠି ଦେଖ ଯେଉଁ କହିଛି, ଲେଖା ଓ ଲେଖକଙ୍କ ନାମ ଲେଖ ସହ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, 5 ମାର୍କିଆ ଲଙ୍ଗ କୋଶ୍ଚିନ୍। ଆଚ୍ଛା, ଏଠି ପିଲାମାନେ ଯେଉଁ ଲେଖା ଓ ଲେଖକଙ୍କ ନାମ ଲେଖ ଅଛି, ଏଠି କ'ଣ ଖାଲି ଲେଖା ଓ ଲେଖକଙ୍କ ନାମ ଲେଖା, ମନେକର ପ୍ରବନ୍ଧ, ପ୍ରାବନ୍ଧିକ ନାଁ ଲେଖିଲେ ଚଳିବନି। ଏଠି କିଛି ପରିଚୟ ଦେବାକୁ ପଡ଼ିବ। ଲଙ୍ଗ କୋଶ୍ଚିନ୍ରେ କିଛି ପରିଚୟ ଦେବାକୁ ପଡ଼ିବ। କବି ପରିଚୟ ହଉ କିମ୍ବା ଲେଖକଙ୍କ ପରିଚୟ ହଉ କିମ୍ବା ପ୍ରାବନ୍ଧିକ ପରିଚୟ ହଉ, ଦେବାକୁ ପଡ଼ିବ। ହେଲା, ନିହାତି ତମକୁ ପାଞ୍ଚଟି, ଛଅଟି, ପାଞ୍ଚଟି କିମ୍ବା ଛଅଟି ବାକ୍ୟରେ, ହେଲା, ପାଞ୍ଚଟି କିମ୍ବା ଛଅଟି ବାକ୍ୟରେ ତମେ କ'ଣ କରିବ? କବି ପରିଚୟ ପିଲାମାନେ ଲେଖିବ। ଲେଖକଙ୍କ ପରିଚୟ ହଉ କି କବି ପରିଚୟ ହଉ କି ପ୍ରାବନ୍ଧିକ ପରିଚୟ ହଉ, ତମେ ତାକୁ ଦେବାକୁ ପଡ଼ିବ। ତାପରେ ତମେ ଆନ୍ସର ଲେଖିବ।
ହେଲା, 150ଟି ଶବ୍ଦ ମଧ୍ୟରେ ମନେକର ତମେ କବି ପରିଚୟ ଦେଇଦେଲ, ଛଅଟି ବାକ୍ୟ ହେଇଗଲା। ମନେକର ଛଅଟି ବାକ୍ୟ, ସେଟା ମନେକର ତମର ହେଇଗଲା କେତେ, ଧର 40ଟା ଶବ୍ଦ ହେଇଗଲା। ଆଉ ଯେଉଁ ଅବଶିଷ୍ଟ 110ଟି ଶବ୍ଦ ରହିଲା, ତାକୁ ତମେ ଆନ୍ସର ଲେଖିବ। ଟୋଟାଲ 150ଟି ଶବ୍ଦ ମଧ୍ୟରେ ଲେଖିବ ଆନ୍ସର ଲଙ୍ଗ କୋଶ୍ଚିନ୍। ହେଲା, ଗଲା, ଇଏ ଗଲା। ତାପରେ ଆଉ ଗୋଟେ ଦେଖ, 2 ନମ୍ବର କ'ଣ ପଡ଼ିଛି? 2 ନମ୍ବର ପଡ଼ିଛି ଆମର ଦରଖାସ୍ତ କିମ୍ବା ପତ୍ର ଲେଖନ। ତୁମେ ଦେଖିଥିବା ଏକ ଲୋକନୃତ୍ୟର ଅନୁଭୂତି ବର୍ଣ୍ଣନା କରି ତୁମ ସାଙ୍ଗ ପାଖକୁ ଏକ ପତ୍ର ଲେଖ, 5 ମାର୍କ। ଏଠି କ'ଣ ପଡ଼ିବ? ଏଇ ପିଲାମାନେ ଯେଉଁ ଦରଖାସ୍ତ ପତ୍ର ଲେଖନ ପଡ଼ିଛି, ତମେ ତାକୁ କ'ଣ କରିବ ନା ନିହାତି 120ଟି ଶବ୍ଦ ମଧ୍ୟରେ ଲେଖିବ। ହେଲା, 120ଟି ଶବ୍ଦ ମଧ୍ୟରେ ଏ ଯେଉଁ ଆମର ଦରଖାସ୍ତ ଏବଂ ପତ୍ର ଲେଖନ ଲେଖିବ। ଓକେ, ଯେକୌଣସି ଗୋଟେ ଲେଖିବ, ଦୁଇଟା ପଡ଼ିଥିବ, ତୁମେ ଗୋଟେ ଲେଖିବ। ତାପରେ ଦେଖ ପିଲାମାନେ, ଏଠି ସେଇ ଯେଉଁ 2 ନମ୍ବର ଖ ପ୍ରଶ୍ନ ଦେଖ, ଏଇଠି 2 ନମ୍ବର ଖ ପ୍ରଶ୍ନ ମୁଁ ବୁଝାଉଛି। ନିମ୍ନ ଅନୁଚ୍ଛେଦଟିକୁ ସଂକ୍ଷେପଣ କରି ଏକ ତୃତୀୟାଂଶ ଶବ୍ଦରେ ଲେଖ। ଦେଖ, 2 ନମ୍ବର ଖରେ କ'ଣ ପଡ଼ିଥିବ ନା, ମନେକର ଏଠି ପଡ଼ିଛି ସକ୍ରେଟିସଙ୍କ ଧନ ସମ୍ପତ୍ତି ନଥିଲେ। ଇଏ ଗୋଟେ ସକ୍ରେଟିସ ଉପରେ ଗୋଟେ ଅନସିନ୍ ପ୍ୟାସେଜ, ଗୋଟେ ପାରାଗ୍ରାଫ ପିଲାମାନେ ଅଛି। ଦେଖ, ଏ ପାରାଗ୍ରାଫ ନିହାତି ଇଏ ଯେତିକି ଦେଲାଣି ପାଖାପାଖି 260ଟି ଶବ୍ଦ ବୋଧେ ହବ। ଓକେ, 260ଟି ଶବ୍ଦରେ ଅଛି। ଆଚ୍ଛା, ପ୍ରଶ୍ନଟି କ'ଣ ଅଛି ଦେଖ ପିଲାମାନେ, ନିମ୍ନ ଅନୁଚ୍ଛେଦଟିକୁ ସଂକ୍ଷେପଣ କରି ଏକ ତୃତୀୟାଂଶ ଶବ୍ଦ ଲେଖ। ସଂକ୍ଷେପଣ ମାନେ ସଂକ୍ଷିପ୍ତ ଆକାରରେ ଲେଖିବ। ହେଲା, ସର୍ଟ କରିଦେବ, ସଂକ୍ଷିପ୍ତ କରିଦେବ ଏକ ତୃତୀୟାଂଶ ଶବ୍ଦରେ। ମନେକର ଏଇଟା 260ଟି ଶବ୍ଦ ଅଛି, ତମେ ତାକୁ କ'ଣ କରିବ ନା ଏକ ତୃତୀୟାଂଶ ଶବ୍ଦ ହେଲେ 90ଟି ଶବ୍ଦ ମଧ୍ୟରେ ଲେଖିବ। ବୁଝାପଡ଼ିଲା? ଏକ ତୃତୀୟାଂଶ ଶବ୍ଦ ତମର ସର୍ଟ କରି ସଂକ୍ଷିପ୍ତ ଆକାରରେ ଲେଖିବ, 90ଟି ଶବ୍ଦ ମଧ୍ୟରେ ଲେଖିବ। ଏଇ ଯେଉଁ ପାରାଗ୍ରାଫକୁ ସର୍ଟ କରିଦେବ, ଓକେ, ତାକୁ 90ଟି ଶବ୍ଦ ମଧ୍ୟରେ ଲେଖିବ, 5 ମାର୍କ ପାଇବ ପିଲାମାନେ। ହେଲା, ଆଚ୍ଛା, ଏଇ ଯେଉଁ ଅନସିନ୍ ପ୍ୟାସେଜ ପାରାଗ୍ରାଫ ପଡ଼ିବ, ତମେ ଯେକୌଣସି ପାରାଗ୍ରାଫ ପିଲାମାନେ ସର୍ଟ ମାନେ ସମରି ଲେଖୁଛ, ସାରାଂଶ ଲେଖୁଛ, ତାର ଗୋଟେ ଟାଇଟଲ ଦଉଛ ନା ନାଇଁ? ଗୋଟେ ବିଷୟ ଲେଖୁଛ ନା, ବିଷୟ ଦଉଛ ନା ନାଇଁ? ଉପରେ ମାନଙ୍କର ସକ୍ରେଟିସ୍ ଅଛି ବିଷୟଟା, ତମେ ଲେଖିବ ସକ୍ରେଟିସ୍, ଉପରେ ଲେଖିଦେବ ଟାଇଟଲ, ଏଇ ଟାଇଟଲ ଲେଖିବ ସକ୍ରେଟିସ୍। ଓକେ, ଏମିତି ତଳେ ଗାର ଦେବ। ତାପରେ କ'ଣ ଲେଖିବ? ତାପରେ ତମେ 90ଟି ଶବ୍ଦ ମଧ୍ୟରେ ଏହାକୁ ସଂକ୍ଷିପ୍ତ ଆକାରରେ ଏ ଯେଉଁ ପାରାଗ୍ରାଫ, ଟୋଟାଲ ପାରାଗ୍ରାଫ ମାନେ ଏକ ତୃତୀୟାଂଶ ଶବ୍ଦ ଲେଖିବାକୁ କହିଛି ନା, ତମେ ଏ ଟୋଟାଲ 260 ଶବ୍ଦଟି ହେଲା, ତମେ ତାକୁ 90ଟି ଶବ୍ଦ ମଧ୍ୟରେ ଗୋଟେ ପାରାଗ୍ରାଫ ଲେଖିବ, ସଂକ୍ଷିପ୍ତ ଆକାରରେ ଲେଖିବ, 5 ମାର୍କ ପାଇବ। ଏଠି ଗୋଟେ ଟାଇଟଲ ଦେବ, ହେଲା, ବିଷୟ ନାଁ ଗୋଟେ ଟାଇଟଲ ଦେବ। ଓକେ, ଇଏ ଗଲା 2 ନମ୍ବର ଖ ପ୍ରଶ୍ନ। ତାପରେ ଦେଖ ପିଲାମାନେ, ଆମେ ତଳୁ ତଳୁ ଯିବା, ଏଠି ଦେଖେଇଦେବା। ଏଇଠି ତ ଗ୍ରାମାର ଅଛି। ଆଉ 2 ନମ୍ବର ଘ, ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ହେଲା, ତାପରେ 2 ନମ୍ବର ଘ, ଯେକୌଣସି ଦୁଇଟି ଏକ ପଦରେ ପରିଣତ କର। ହେଲା, ତାପରେ 2 ନମ୍ବର ୱ ଦେଖ, ଯେକୌଣସି ଦୁଇଟି ସମଚାରିତ ଶବ୍ଦ ଯୋଡ଼ିର ଅର୍ଥ ପାର୍ଥକ୍ୟ ଦର୍ଶାଅ। ହେଲା, ତାପରେ 2 ନମ୍ବର ଚ ଦେଖ, ଯେକୌଣସି ଦୁଇଟି ଶବ୍ଦର ବିପରୀତ ଅର୍ଥର ଶବ୍ଦ ଲେଖ, ବିପରୀତ ଶବ୍ଦ ଲେଖ। ହେଲା, ତାପରେ 2 ନମ୍ବର 6 ଦେଖ, ଯେକୌଣସି ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର। ହେଲା, ଏଟା ଗ୍ରାମାର ତମମାନେ କୋଶ୍ଚିନ୍ ପ୍ୟାଟର୍ନ ମୁଁ କହିଛି, ନହେଲେ ଆଉଥରେ ପିଲାମାନେ ଆଉଥରେ କୋଶ୍ଚିନ୍ ପ୍ୟାଟର୍ନ ନହେଲେ ଦେଖେଇଦେବି। ତମେ ଦେଖ କେଉଁ ପ୍ରଶ୍ନର ଉତ୍ତର କେତୋଟି ବାକ୍ୟରେ ଲେଖାଯିବ, କେମିତି ଲେଖାଯିବ। ହେଲା, ଇଏ ଗଲା। ତାପରେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଦେଖ। ଏଠି 3 ନମ୍ବର ପ୍ରଶ୍ନ ଦେଖ, ଆମେ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। ନିମ୍ନ ଅନୁଚ୍ଛେଦଟିକୁ ପାଠ କରି ତା ତଳେ ଦିଆଯାଇଥିବା କ ଓ ଖର ପ୍ରଶ୍ନ ସମୂହର ଉତ୍ତର ଦିଅ। ଦେଖ, ଏଠି ଗୋଟେ ସେମିତି ଗୋଟେ ପାରାଗ୍ରାଫ ଅଛି। ହେଲା, ଏଠି ଗୋଟେ ଅନସିନ୍ ପ୍ୟାସେଜ ପିଲାମାନେ ଅଛି। ହେଲା, ଏଠି ତମେ କ'ଣ କରିବ? ଏଠି ଦେଖ, ଅନସିନ୍ ପ୍ୟାସେଜ ତଳକୁ ପଳେଇବ। ଓକେ, ତଳକୁ ପଳେଇଲ। ଏଇଠି ପ୍ରଶ୍ନାବଳୀ ଦେଇଛି, ପ୍ରଶ୍ନାବଳୀ ଦେଖ ଦେଇଛି। ଏଠି ଚାରୋଟି ପ୍ରଶ୍ନ ଅଛି, କରେ ଚାରୋଟି ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ଗୋଟିଏ ଲେଖାଏଁ ବାକ୍ୟରେ ପିଲାମାନେ ଲେଖିବ, ଗୋଟାଏ ବାକ୍ୟରେ ଲେଖିବ। ମୁଁ କହିଦେଉଛି ଆନ୍ସର କେମିତି ତମେ ବାହାର କରିବ। ଏଇଠି ଦେଖ, ଏ ଯୋଉ ମୋକ୍ଷର ନୂଆ ଅର୍ଥ କ'ଣ ହେଲା? ମୋକ୍ଷର ନୂଆ ଅର୍ଥ କ'ଣ ହେଲା? ତମେ ପିଲାମାନେ ଏଇ ଦେଖ, ଏଇ ପ୍ୟାସେଜରେ ଅଛି। ଏଇଠି ଦେଖ, ଏଇଠି ପ୍ୟାସେଜ ଅଛି। ଏଇ ଯୋଉ ପ୍ୟାସେଜ ପଢିବ, ଏଇ ପ୍ୟାସେଜ ଲେଖିବ ମୋକ୍ଷର ନୂଆ ଅର୍ଥ। ଦେଖ, ଡାଇରେକ୍ଟ ପୁରା ପିଲାମାନେ ଅଛି। ମୋକ୍ଷର ନୂଆ ଅର୍ଥ ହେଲା ସକଳ ପ୍ରକାର ପାଶର ପ୍ରମାଦରୁ ମୁକ୍ତ ହୋଇ ମଣିଷ ଲାଗି ଜୀବନ ସମର୍ପଣ କରିବା। ଏତିକି ପିଲାମାନେ ଲେଖିବ। ସେ ଗୋଟିଏ ବାକ୍ୟ କହିଯିବ ନା, ତମେ ଗୋଟିଏ ବାକ୍ୟରେ ଲେଖିବ। ଆଉ ତମେ ଲେଖିବ, ତାପରେ ଏଇଟା ଲେଖିବ, ତାପରେ ଲେଖିବ ଏଠି ସଂସାରରେ ଦାରିଦ୍ର୍ୟ ରହିଛି, ଏଠୁ ପଳାଇ ଯିବା ଲାଗି ଭଗବତ ଭଜନ, ଏମିତି ସବୁ ଲେଖିବ। ତାପରେ ଆଡ଼ୁ ସବୁ ଲେଖିବ। ଏଇଟା କିଛି ଲେଖିବା ଆବଶ୍ୟକତା ନାହିଁ। ଗୋଟିଏ ବାକ୍ୟ ମାନେ ଗୋଟିଏ ବାକ୍ୟ ଲେଖିବ, ପୁରା ଆକୁ ପଢିବ, ଡାଇରେକ୍ଟ ବି ଏଠି ମିଳିଯିବ। ଖରେ ଅଛି ପିଲାମାନେ, ସେ ଯୋଉ ଅନସିନ୍ ପ୍ୟାସେଜରେ ଦେଖ, ଏଠି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ଲେଖ। ବିବେକାନନ୍ଦଙ୍କର ସକଳ ସନ୍ଦେଶର ସାର କଥା କ'ଣ? ଦୁଇଟି ବାକ୍ୟରେ ଲେଖିବ। ସେ ପ୍ୟାସେଜ ପଢିବ, ସେଥିରୁ ମିଳିଯିବ ତମ ପିଲାମାନେ। ତମେ କହିବ ଦୁଇଟା ବାକ୍ୟରେ ଲେଖିବ। ସେଠି ଗୋଟିଏ ବାକ୍ୟ ଥିଲା, ଏଠି ଆଉ ଗୋଟେ ବାକ୍ୟ ଯୋଡ଼ିଦେବ, ଆଉ ଦୁଇଟା ଲେଖା ବାକ୍ୟରେ ଲେଖିବ। ଗଲା, ଏଠି ଗୋଟେ ଅନସିନ୍ ପୋଏମ୍ ଥବ। ନିମ୍ନ ପଦ୍ୟାଂଶଟି ପାଠ କରି ତା ତଳେ ଦିଆଯାଇଥିବା ପ୍ରଶ୍ନ ସମୂହର ଉତ୍ତର ଦିଅ। ହେଲା, ଏଠି ଦେଖ, ଏଠି ଗୋଟେ ପୋଏମ୍ ପିଲାମାନେ ଅଛି। ହେଲା, ପୋଏମ୍ ଅଛି ନା ନାଇଁ? ପୋଏମ୍ ଅଛି। ତମେ କ'ଣ କରିବ? ତଳେ ପିଲାମାନେ ଆନ୍ସର ଦ କୋଶ୍ଚିନ୍ ଥବ। ଦେଖ ଏଇଠି ପିଲାମାନେ, ପ୍ରଶ୍ନାବଳୀ, ପ୍ରତି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ତମେ କ'ଣ କରିବ? ଗୋଟିଏ ଲେଖାଏଁ ପିଲାମାନେ ବାକ୍ୟରେ ଦବ। ତାପରେ ଦେଖ, ଏଇଠି ଦେଖ, ଗୋଟେ ଭଲ କଥା ଆସିଛି। ଯେକୌଣସି ଗୋଟିଏ ପ୍ରସଙ୍ଗରେ ସର୍ଜନାତ୍ମକ ଲିଖନ ପ୍ରସ୍ତୁତ କର। ଏସେ ମାନେ ସର୍ଜନାତ୍ମକ ଲିଖନ, ଏଠି 5 ମାର୍କ ଅଛି। ତମେ କ'ଣ କରିବ ପିଲାମାନେ? ଏ ଯେଉଁ ଏସେ ପଡ଼ିଛି, ତମେ କେତୋଟି ବାକ୍ୟ ଲେଖିବ, ଭାରି ଇମ୍ପୋର୍ଟାଣ୍ଟ କଥା ମୁଁ ତମକୁ କହୁଛି। ଦେଖ ପିଲାମାନେ, ଏଠି କ'ଣ ଅଛି ନା, ଗରଜିଲା ମେଘ ବରସେ ନାହିଁ। ତାମାନେ କ'ଣ? ଯିଏ ବେଶୀ କଥା କୁହେ କ'ଣ ସେ କାମରେ କିଛି କରେ ନାହିଁ, ହେଲା। ଯିଏ ବେଶୀ ଫଟଫଟ ବାଜେ ସେ କ'ଣ କାମ କରେ? କ'ଣ କାମ ତାର କିଛି ନାହିଁ, କାମ ହେଉଛି ଜିରୋ, ହେଲା। ତା ବିଷୟରେ ଲେଖିବ ପିଲାମାନେ। ଏଠି ସର୍ଜନାତ୍ମକ ଲେଖନ ଏସେ ଟାଇପ୍, ଏସେ ଗୋଟେ ଲେଖିବ, ଏସେ ଟାଇପ୍ର, ହେଲା। ତାକୁ କେତୋଟି ବାକ୍ୟ ଲେଖିବ ନା, ତମ ଲିମିଟ୍ ଲେଖ, ମୁଁ କହିଦେଉଛି, 100ରୁ, ହେଲା, 150ଟି ଶବ୍ଦ ମଧ୍ୟରେ ଲେଖିବ, ହେଲା। ଏ ଯେଉଁ ସର୍ଜନାତ୍ମକ ଲେଖନ, ଏସେ ରାଇଟିଂ। ଗରଜିଲା ମେଘ ବରସେ ନାହିଁ, ବିନାଶ କାଳେ ବିପରୀତ ବୁଦ୍ଧି, ଛୋଟ ସାପର ବଡ଼ ଶିଶୁ ମାନେ ବଡ଼ ବିଷ। ମାନେ କ'ଣ? ଛୋଟ ସାପର ବଡ଼ ବିଷ ମାନେ କାହାକୁ ଛୋଟ ଭାବିବା କଥା ନୁହେଁ, କାହାକୁ ହେୟ ମନେ କରିବା କଥା ନୁହେଁ। ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ଅଛି, ହେଲା। ଏଇ ଯେଉଁ ଜିନିଷ ଉପରେ ଆପରେ ଲେଖିବ କିଛି, ହେଲା, ଗୋଟେ ଏସେ ଟାଇପ୍ର ଲେଖିବ 100ରୁ 150ଟି ଶବ୍ଦ ମଧ୍ୟରେ। 4 ନମ୍ବର ପ୍ରଶ୍ନ କ'ଣ ଅଛି ନା, ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଇଟା ହେଉଛି ଆସିଲା ଆମର ଇଏ ସେମିତି ମାନେ ଗଳ୍ପରୁ ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା? MCQ ପ୍ରଶ୍ନ, ପାଞ୍ଚଟି MCQ ପ୍ରଶ୍ନ ତମେ ଜାଣିଛ। ଚାରିଟା ଅପସନ୍ ଥିବ, ତମେ ଯେକୌଣସି ଗୋଟେ ଅପସନ୍ ଠିକ୍ ଥିବ, ସେ ଅପସନ୍ ଉତ୍ତରଟା ଲେଖିବ, ହେଲା। MCQ ପ୍ରଶ୍ନ ଗଲା। 4 ନମ୍ବର ଖ ପ୍ରଶ୍ନ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ମୁଁ କହିଥିଲି ପିଲାମାନେ, ହେଲା, ଗୋଟିଏ ଲେଖାଏଁ ବାକ୍ୟରେ ଦେବ। ବେପାରର ଲାଭ କେଉଁଠାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳକୁ କହିଛନ୍ତି, ହେଲା। ଗୋଟିଏ ଲେଖାଏଁ ବାକ୍ୟରେ ଦେବ ପିଲାମାନେ। ଏଇଠି ଆସିଲା ପୁଣି ଲେଖା ଓ ଲେଖକଙ୍କ ନାମ ଲକ୍ଷ୍ୟ ସହ 4 ନମ୍ବର ନାମ ଲେଖ ସହ ଯେକୌଣସି ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। 4 ନମ୍ବର ଘ, ଲେଖା ଓ ଲେଖକଙ୍କ ନାମ ଲେଖ ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। 3 ମାର୍କିଆ ପ୍ରଶ୍ନ, ହେଲା। ଲେଖା ଓ ଲେଖକଙ୍କ ନାମ ଲେଖିବ, ଲେଖା ଓ ଲେଖକଙ୍କ ନାମ ଛାଡ଼ିକି ତାପରେ ଆନ୍ସରକୁ 30ଟା ଶବ୍ଦ ମଧ୍ୟରେ ଲେଖିବ, ହେଲା। ଗୋଟିଏ ପ୍ରଶ୍ନ ଉତ୍ତର ଦେବ। ଏଠି ଦୁଇଟା ପ୍ରଶ୍ନ ଅଛି, ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଓକେ, ଗଳ୍ପ। ତାପରେ ଦେଖ, ଏଠି ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଆସିଲେ। 4 ନମ୍ବର ଲଙ୍ଗ କ୍ୱେଶ୍ଚିନ୍, ଲେଖା ଓ ଲେଖକଙ୍କ ନାମ ଲେଖ ସହ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, 5 ମାର୍କ। ଏଠି କ'ଣ କରିବ ନା, ସେମିତି ପଠିତ ଗଳ୍ପର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିବ ଗଳ୍ପରୁ, ହେଲା। ତମେ ଯେକୌଣସି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିବ। ଲଙ୍ଗ କ୍ୱେଶ୍ଚିନ୍ଟା ପିଲାମାନେ 150ଟି ଶବ୍ଦ ସେ ତମକୁ କହିଛି। ମୁଁ କହିଛି ଗାଳ୍ପିକଙ୍କ ପରିଚୟ ଦେବ, ଛଅଟି ବାକ୍ୟରେ ଗାଳ୍ପିକଙ୍କ ପରିଚୟ ଦେବ। ଛଅଟି ବାକ୍ୟ ହେଲେ ଆମର ନିହାତି ଗୋଟେ ବାକ୍ୟରେ ଯଦି ରହିଲା ସାତଟା ଶବ୍ଦ କି ଆଠଟା ଶବ୍ଦ, 50ଟା ମନେକର ହେଇଯାଉ, 50ଟା ଗଲେ ଆଉ 100ଟା ଯେଉଁ ବାକ୍ୟ ମାନେ 100ଟା ଶବ୍ଦରେ ତମେ କ'ଣ କରିବ? ଆନ୍ସର ଲେଖିବ। କିନ୍ତୁ ଗାଳ୍ପିକ କିମ୍ବା କବି କିମ୍ବା ଲେଖକଙ୍କ ପରିଚୟ ଦବ, ହେଲା। ଆଠଟି ବାକ୍ୟରେ ଦବ, ସାତ ଆଠଟି ବାକ୍ୟରେ ଦବ, ତାପରେ ଆନ୍ସର ଲେଖିବ। ଟୋଟାଲ ମିଶେଇକିରି 150ଟି ଶବ୍ଦ। ଓକେ, ଆଚ୍ଛା, ଇଏ ଗଲା। ତାପରେ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ସେମିତି ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ହେଲା। ପାଞ୍ଚଟା MCQ ପ୍ରଶ୍ନ। ଇଏ ଗଲା ପରେ 5 ନମ୍ବର ଖ ସେମିତି ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତାପରେ 5 ନମ୍ବର ଗ ସେମିତି ଲେଖା ଓ ଲେଖକଙ୍କ ନାମ ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। 5 ନମ୍ବର ଘଟା ହେଉଛି ଲେଖା ଓ ଲେଖକଙ୍କ ନାମ ଲେଖ ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 3 ମାର୍କିଆ, ଦୁଇଟା 3 ମାର୍କିଆ ଥିବ, ତମେ ଗୋଟେ 3 ମାର୍କିଆ ପ୍ରଶ୍ନ କରିବ। 5 ନମ୍ବର ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍, ହେଲା। ଲଙ୍ଗ କ୍ୱେଶ୍ଚିନ୍ ସେମିତି 150ଟି ଶବ୍ଦ ମଧ୍ୟରେ ଲେଖିବ, ବୁଝିଲ? କବି ପରିଚୟ ହଉ, ଲେଖକ ପରିଚୟ ହଉ, ଯାହା ହଉ, ତାଙ୍କୁ ଦବ। ତାପରେ ଟୋଟାଲ ଉତ୍ତର, ତାପରେ ଉତ୍ତର ଲେଖିବ 150, ସବୁ ଶବ୍ଦ ମିଶିଲେ 150ଟି ଶବ୍ଦ ମଧ୍ୟରେ ହେଉଥିବ, 5 ମାର୍କ। ବୁଝିପାରିଲ ପିଲାମାନେ? ଇଏ ଥିଲା ପିଲାମାନେ ଆନ୍ସର କେମିତି ଲେଖିବ। ତମେ ଯଦି ଯେଉଁ ଯେତିକିଟା ବାକ୍ୟ କୁହାଯାଇଛି ସେତିକିଟା ବାକ୍ୟରେ ଲେଖିବ, ତାହେଲେ ସବୁ କୋଶ୍ଚିନ୍ ଆନ୍ସର ଆଟେଣ୍ଡ କରିପାରିବ। ଏବଂ ପିଲାମାନେ, MIL ତମର ବହୁତ ବଢ଼ିଆ ମାର୍କ ରହିବ, କିଛି MIL ଡରିବା ନାହିଁ। ଆଉ ତମେ ଯେଉଁ ଜାଣିଥିବ ତାକୁ ଲେଖୁଥିବ, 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 ସମୟ ସରିଯିବ। ବୁଝିପାରିଲ ପିଲାମାନେ? ତେଣୁକରି ଯେତିକି କହିଛି ସେତିକି ପିଲାମାନେ ଲେଖିବ ଯଦି ତମର ମଙ୍ଗଳ ହେବ। ରହୁଛି ପିଲାମାନେ। ଆଉ ଗୋଟେ କଥା ମନେ ରଖନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବର ଲେଖନ୍ତୁ, 6371261213। ପିଲାମାନେ, ଏଥିରେ ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର, ଏଥିରେ ଗୋଟେ ମେସେଜ କଲେ ମୁଁ ତୁମ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ସମସ୍ତଙ୍କ ପିଲା ନୋଟ୍ସ ଦିଆଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗ୍ରୁପ୍ରେ ଆଡ଼୍ ହୁଅନ୍ତୁ ପିଲାମାନେ। ବନ୍ଦେ ଉତ୍କଳ ଜନନୀ।